ଚୌଦ୍ୱାର ଥାନା ପୁଲିସକୁ ମିଳିଛି ବଡ଼ ସଫଳତା। ଆନ୍ତଃରାଜ୍ୟ ମୋବାଇଲ ଲୁଟେରା ଗ୍ୟାଙ୍ଗ ଚୌଦ୍ୱାର ପୋଲିସ କବ୍ଜାରେ। 58ଟି ସ୍ମାର୍ଟଫୋନ୍, ତିନୋଟି ପଲସର ଓ ଏକ ହିରୋ ବାଇକ୍ ସହ ୩ ଆନ୍ତଃରାଜ୍ୟ ମୋବାଇଲ ଲୁଟେରା ଗ୍ୟାଙ୍ଗ ଚୌଦ୍ୱାର ପୋଲିସ ଜାଲରେ ପଡ଼ିଥିବା ବେଳେ ଜଣେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ସୂଚନା ଅନୁଯାୟୀ, ଆଜି 14 ତାରିଖରେ ଚୌଦ୍ୱାର ଥାନା ଏଏସ୍ଆଇ ମାନସ କୁମାର ମହାରଣା ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ଆଗ୍ରାହାଟ ଡିଏମ୍ଟିଆଇ ଛକ ତାରିଣୀ ମନ୍ଦିର ନିକଟରେ ଚାରିଜଣ ସନ୍ଦିଗ୍ଧ ବ୍ୟକ୍ତି କିଛି ଚୋରା ମୋବାଇଲ ବିକିବା ପାଇଁ ଛିଡ଼ା ହୋଇଥିବାର ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇଥିଲେ। ସେ ତୁରନ୍ତ ତାଙ୍କ ଟିମ୍ ସହ ସନ୍ଦିଗ୍ଧ ବ୍ୟକ୍ତିମାନଙ୍କୁ ପଚରାଉଚରା କରିବା ସମୟରେ ଜଣେ ବ୍ୟକ୍ତି ଗାଡ଼ି ଛାଡ଼ି ଘଟଣାସ୍ଥଳରୁ ଦୌଡ଼ି ପଳାଇ ଯାଇଥିଲେ। ତୁରନ୍ତ ଅନ୍ୟ ୩ ଜଣଙ୍କୁ ନିଜ କବ୍ଜାକୁ ନେଇ ସେମାନେ ଧରିଥିବା ବ୍ୟାଗ୍ଗୁଡ଼ିକ ଯାଞ୍ଚ କରିବାରୁ 58ଟି ବିଭିନ୍ନ କମ୍ପାନୀର ସ୍ମାର୍ଟଫୋନ୍, ଜୟଲକ୍ଷ୍ମୀ ମୋବାଇଲ ସେଣ୍ଟରରେ ଇନଭଏସ୍ ବିଲ୍ ବହି, ଜାଲି ରବର ଷ୍ଟାମ୍ପ, ତିନୋଟି ପଲସର ବାଇକ୍ ଓ ଗୋଟିଏ ହିରୋ ଡିଲକ୍ସ ବାଇକ୍ ଜବତ କରିଛି ପୁଲିସ। ଚୌଦ୍ୱାର ପୋଲିସ ହାତରେ ଧରାପଡ଼ିଥିବା ଏହି ୩ ଜଣ ଅଭିଯୁକ୍ତ ମହାରାଷ୍ଟ୍ରର ହୋଇଥିବା ବେଳେ ସେମାନେ ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଓଡ଼ିଶା ଏବଂ ତାମିଲନାଡୁ ଆଦି ରାଜ୍ୟରୁ ସାଧାରଣ ଲୋକଙ୍କଠାରୁ ଚୋରି କରି ଫୋନ୍ଗୁଡ଼ିକୁ ଗୋଟିଏ ବର୍ଷ ପାଇଁ ସୁଇଚ୍ ଅଫ୍ କରି ରଖିଦିଅନ୍ତି। ପରବର୍ତ୍ତୀ ସମୟରେ ମୋବାଇଲ ଫୋନ୍ଗୁଡ଼ିକୁ ବିଭିନ୍ନ ରାଜ୍ୟରେ ନକଲି ଇନଭଏସ୍ ବିଲ୍ ଦେଇ କମ୍ ମୂଲ୍ୟରେ ବିକ୍ରି କରିଥାନ୍ତି। ଚୌଦ୍ୱାର ପୋଲିସ ଏହି ଗ୍ୟାଙ୍ଗକୁ ଧରିବା ପରେ ଅଧିକ ତଦନ୍ତ ଜାରି ରଖିଛି।